ମହାଦୁର୍ନୀତି ମନରେଙ୍ଗା ଯୋଜନା। ଥୁଆମୂଳ ରାମପୁର ବ୍ଲକ ସିଦ୍ଧିପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସମାପୋଲ ଠାରୁ ବାର୍ଷିକନକୁ ସଂଯୋଗ ହେଉଥିବା ମନରେଗା ଯୋଜନାର ମାଟି ରାସ୍ତା କାମରେ ନିୟୋଜିତ ଶ୍ରମିକଙ୍କୁ ବକେୟା ପଡ଼ିଥିବା ପ୍ରାପ୍ୟ ମିଳିନଥିବା ଜଣାପଡ଼ିଛି। ଆଜକୁ ପ୍ରାୟ 9ରୁ 10 ମାସ ବିତିଗଲାଣି, ଏଠାରେ କାମ କରିଥିବା ଶ୍ରମିକଙ୍କୁ ସମ୍ପୂର୍ଣ୍ଣ ମଜୁରୀ ଟଙ୍କା ଦିଆଯାଇନଥିଲା ଅଭିଯୋଗ ଆଣିଛନ୍ତି ନିରୀହ ଶ୍ରମିକ। ଏନେଇ ସରପଞ୍ଚ ଓ ଜିଆରଏସ୍କୁ ବାରମ୍ବାର ଶ୍ରମିକମାନେ ଗୁହାରି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହେଉଛି। କାମରେ ମହାଦୁର୍ନୀତି ହେଉଥିବା ବେଳେ ଫଳକ ସୂଚନା ବୋର୍ଡ ଲେଖାଯାଇ ନାହିଁ। ଗାଁର ଶତାଧିକ ପୁରୁଷ ଓ ମହିଳା ଶ୍ରମିକମାନେ ତାଙ୍କ ମଜୁରୀ ଟଙ୍କା ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ନିରୀହ ଶ୍ରମିକମାନଙ୍କୁ ତାଙ୍କର ବକେୟା ମଜୁରୀ ଦେବା ପାଇଁ ସାଧାରଣ ଦାବି ହେଉଛି। ଥୁଆମୂଳ ରାମପୁର ବ୍ଲକରୁ ମାନସ କୁମାର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।